ମୁଁ ଅପନି ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଯଦି ଆପଣ ବଶୀକରଣ ଉପାୟ କରି ମାରିଛନ୍ତି ଫେଲ୍, ତେବେ କରନ୍ତୁ ଏହି ଉପାୟ, ଯାହା ଆପଣଙ୍କର କେବେ ବି ଯିବ ନାହିଁ ଫେଲ୍। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ଭୂତ ଶୁଦ୍ଧି, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଆକୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡ଼ୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଆଉ ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବଶୀକରଣର ପ୍ରଭାବୀ ଉପାୟ, ଯାହା କେବେ ବି ଯିବ ନାହିଁ ଫେଲ୍।
ଆଜ୍ଞା, ମଣିଷ ସେତେବେଳେ ବଶୀକରଣର ସାହାଯ୍ୟ ନେଇଥାଏ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥାଏ, କୌଣସି କୂଳା କିନାରା ପାଇନଥାଏ, ପ୍ରତ୍ୟେକ ସମ୍ଭବ ଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳତା ଆସିନଥାଏ। ତା ପ୍ରେମରେ ଅସଫଳ ହଉ କିମ୍ବା ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧରେ ଅସଫଳ ହଉ, ବଶୀକରଣର ପ୍ରୟୋଗ କରି ବ୍ୟକ୍ତି ସଫଳତା ହାସଲ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ଆପଣମାନଙ୍କୁ ଏଇଠି ମୁଁ ଗୋଟିଏ କଥା କହିବି, ଏଇ ବଶୀକରଣକୁ କେବେ ସ୍ଥାୟୀ ସମାଧାନର ସୂତ୍ର ରୂପେ ଆପଣ ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ବଶୀକରଣ ଆପଣ କିଛି ଦିନ ପାଇଁ କରିପାରିବେ, କିଛି ସମୟ ପାଇଁ କରିପାରିବେ, ଆପଣଙ୍କ ସାଥୀକୁ ଆପଣଙ୍କର ପାଖକୁ ଆଣିପାରିବେ, ଆକର୍ଷିତ କରିପାରିବେ। କିନ୍ତୁ ଯଦି ତାକୁ ଆପଣ ଜୀବନ ଭରି ନିଜର ଇଚ୍ଛା କରିବା ପାଇଁ ଚାହୁଁଥାନ୍ତି, ନିଜର ଜୀବନ ଭରି ତାକୁ ନିଜର କରିବା ପାଇଁ ଚାହୁଁଥାନ୍ତି, ତେବେ ନିଜର ସଚ୍ଚା ପ୍ରେମରେ କରିବାକୁ ପଡ଼ିବ। ପ୍ରେମରେ ଆସୁଥିବା କମି କ'ଣ ତାହା ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଏବଂ ସମୟ ପୂର୍ବରୁ ତାହାକୁ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ, ତାକୁ ପୂରଣ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କିଛି ପ୍ରଭାବଶାଳୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ନିଜର ସାଥୀକୁ ପୁଣି ଥରେ ନିଜର ଜୀବନ ଭିତରକୁ ଆପଣ ଆକର୍ଷିତ କରିପାରିବେ, ତାକୁ ଆପଣଙ୍କ ପାଖକୁ ଆଣିପାରିବେ, ତାକୁ ବଶୀଭୂତ କରି ଆଣିପାରିବେ। ଯଦି ଆପଣ ପ୍ରେମରେ କୌଣସି ଝିଅ କିମ୍ବା ପୁଅର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଉପାୟ କରନ୍ତୁ, ନିଶ୍ଚିତ ସଫଳ ହେବେ। କୌଣସି ପ୍ରକାର ଭୁଲ ଭାବନା ମନ ଭିତରେ ରଖି ଯଦି ଆପଣ କାହାର ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭୁଲିଯିବାକୁ ହେବ କି ଏ ବଶୀକରଣ ଟୋଟକା ଆପଣଙ୍କର କାମ କରିବ ବୋଲି। ଏଥିପାଇଁ ସଚା ପ୍ରେମର ଆବଶ୍ୟକ ଅଛି, ସ୍ୱଚ୍ଛ ହୃଦୟର ଆବଶ୍ୟକ ଅଛି। ଯଦି କୌଣସି ଶତ୍ରୁ ଆପଣଙ୍କୁ, କେବଳ ଝିଅ ପୁଅ ବାବଦରେ ବଶୀକରଣ ପାଇଁ ମୁଁ କହୁନି, ବିଭିନ୍ନ ବଶୀକରଣ ସମ୍ବନ୍ଧରେ କହୁଛି। ତେଣୁ ଆପଣଙ୍କର ଚାରିପଟେ ଶତ୍ରୁ ଅଛନ୍ତି, ଆପଣଙ୍କ ଶତ୍ରୁ କ୍ଷତି କରୁଛନ୍ତି, ସେ ଶତ୍ରୁମାନଙ୍କୁ ମଧ୍ୟ ଆପଣ ବଶୀକରଣ କରିପାରିବେ, ବଶୀଭୂତ କରିପାରିବେ। ତେଣୁ ଶତ୍ରୁକୁ ବଶୀଭୂତ କରିବା ପାଇଁ ଶନିବାର ଦିନ ପୁଷ୍ୟା ନକ୍ଷତ୍ରରେ ଭୋଜପତ୍ର ଉପରେ ଲାଲ ଚନ୍ଦନ ଦ୍ୱାରା ମହୁରେ ଡୁବାଇ ରଖିବା ଦରକାର। ଏହି ଭୋଜପତ୍ର ଯେତେ ଦିନ ପର୍ଯ୍ୟନ୍ତ ଆପଣ ଡୁବାଇ ରଖିବେ, ସେତେବେଳେ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁ ଆପଣଙ୍କର ବଶରେ ରହିବ, ଆପଣଙ୍କର ବଶୀଭୂତ ରହିବ। ସହଦେବୀ ଏବଂ ଅପମାର୍ଗ, ଅପମାର୍ଗ ଜାଣିଥିବେ, ଯାହାକୁ ଚିରଚିଟା ମଧ୍ୟ କହିଥାନ୍ତି। ସେଇ ସହଦେବୀ ଏବଂ ଅପମାର୍ଗର ରସକୁ ଲୁହାର ପାତ୍ରରେ ଭଲ ଭାବରେ ଘୋଟି ତାହା ତିଳକ ପରି ଯଦି ଆପଣ ମଥାରେ ଲଗାଉଛନ୍ତି ଏବଂ ଶତ୍ରୁ ପାଖକୁ ସାମ୍ନାକୁ ଯାଉଛନ୍ତି, ଶତ୍ରୁ ପାଖକୁ ଯାଉଛନ୍ତି, ତାହେଲେ ଶତ୍ରୁ ଆପଣଙ୍କୁ ପାଖରେ ଆତ୍ମସମର୍ପିତ ହେଇଥାଏ। କରବୀର, ଯାହାକୁ ଆମେ କନିଆରୀ ବୋଲି ମଧ୍ୟ କହିଥାଏ, କନିଅର ଓ ଗୋ ଧୃତ ଏ ଦୁହିଁକୁ ମିଶାଇ ଯେକୌଣସି ସ୍ତ୍ରୀର ନାମ ନେଇକରି 108 ବାର ଆହୁତି ଯଦି ଆପଣ ଦଉଛନ୍ତି, ହୋମ କରିକି ତାକୁ ଦଉଛନ୍ତି, ଆହୁତି ଦଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ବଶୀକରଣକୁ ସଫଳ କରିବା ପାରିବେ। ଏହା 7 ଦିନ ପର୍ଯ୍ୟନ୍ତ ଚାଲିବା ଆବଶ୍ୟକ। ତେବେ ଯେଉଁ ସ୍ତ୍ରୀକୁ ଆପଣ ବଶୀଭୂତ କରିବା ପାଇଁ ଚାହିଁବେ, ସେଇ ସ୍ତ୍ରୀ 7 ଦିନ ଭିତରେ ସାଧକର ବଶରେ ଇଚ୍ଛା ପୂର୍ଣ୍ଣ କରିଥାଏ। ପୁଷ୍ୟା ନକ୍ଷତ୍ରରେ କୌଣସି ଧୋବଣୀ ପାଦର ଧୂଳି, କୌଣସି ଧୋବଣୀ ପାଦର ଧୂଳି ପୁଷ୍ୟା ନକ୍ଷତ୍ରରେ କ'ଣ କରିବେ ନା, କୌଣସି ସୁନ୍ଦରୀ ସ୍ତ୍ରୀର ମୁଣ୍ଡରେ ଯଦି ଆପଣ ତାକୁ ପକେଇ ଦେଉଛନ୍ତି, ତେବେ ସେଇ ସ୍ତ୍ରୀ ସେଇ ସମୟରେ ଆପଣଙ୍କର ବଶୀଭୂତ ହେଇଯାଇଥାଏ। ଉଲୁ ପକ୍ଷୀର ରିଡ଼ି, ଯୋଉ ମେରୁଦଣ୍ଡ, ମେରୁଦଣ୍ଡର ହାଡ଼, କେଶର, କସ୍ତୁରୀ ଏବଂ କୁଙ୍କୁମ ସମସ୍ତଙ୍କୁ ଏକ ସାଥିରେ ଘଷି ମଥାରେ ତିଳକ ଲଗାଇବ। ଯୋଉ ସ୍ତ୍ରୀ ସାମ୍ନାକୁ ଯିବ, ସେ ଆପଣଙ୍କର ବଶୀଭୂତ ହେଇଯିବ, ସେ ଆପଣଙ୍କର ପ୍ରତ୍ୟେକ କଥା ମାନିବାକୁ ଲାଗିବ। ଯଦି ଆପଣଙ୍କର ପତି କୌଣସି ପରସ୍ତ୍ରୀ ପାଖକୁ ଗମନ କରୁଛନ୍ତି, ପରସ୍ତ୍ରୀର ବଶୀଭୂତରେ ଅଛନ୍ତି, ତେବେ ଆପଣ କ'ଣ କରିବେ ନା, ପତିକୁ ପରସ୍ତ୍ରୀ କବଳରୁ ମୁକ୍ତ କରିବା ପାଇଁ ଯଦି ଆପଣଙ୍କର ପତି କୌଣସି ପରସ୍ତ୍ରୀ ପାଲରେ ବା ପ୍ରେମରେ ପଡ଼ିଯାଇଛି, ଆପଣଙ୍କର ସମ୍ପର୍କରେ କମି ଆସିଯାଇଛି, ଆପଣ ଏଇ ଟୋଟକାକୁ ପ୍ରୟୋଗ କରନ୍ତୁ। ଗୁରୁବାର କିମ୍ବା ଶୁକ୍ରବାର ରାତି ଠିକ୍ 12ଟା ପରେ ଆପଣଙ୍କ ସ୍ୱାମୀର ଚୁଟି ଟିକିଏ କାଟିକି କୌଣସି ଏମିତି ସ୍ଥାନରେ ଛୁପାଇ ଦିଅନ୍ତୁ ଯୋଉଠି କେହି ଦେଖିପାରିବେ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କର ପତି ପରସ୍ତ୍ରୀ ପ୍ରେମରୁ ଓହରି ଯାଇ ଆପଣଙ୍କୁ ପ୍ରେମ କରିବାରେ ଲାଗିବ। ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ପତି ଆପଣଙ୍କ ଆଡ଼କୁ ସମ୍ପୂର୍ଣ୍ଣ ରୂପେ ଢଳି ଯାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଭଲ ପାଉଛନ୍ତି, ସେତେବେଳେ କ'ଣ କରିବେ ନା, ସେଇ ଚୁଟିକୁ ଜଳେଇ ତାକୁ ବାହାରକୁ ଫିଙ୍ଗିଦେବେ। ସର୍ବବଶୀକରଣ ମନ୍ତ୍ର: ଓಂ ହ୍ରିଂ କ୍ଲିଂ ଅମୁର୍କ ଅମୁକ ଆକର୍ଷଣ ମମ ବଶ୍ୟ କୁରୁ କୁରୁ ସ୍ୱାହା। ଆଉ ଥରେ କରି କହୁଛି, ଓಂ ହ୍ରିଂ କ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟ କୁରୁ କୁରୁ ସ୍ୱାହା। କୁଙ୍କୁମ, କେଶର ଏବଂ ଚନ୍ଦନର ମିଶ୍ରଣ ତାକୁ ଘୋଳି ଦେବେ। ତାପରେ କ'ଣ କରିବେ ନା ଏକ ଭୁଜପୁତ୍ର ଉପରେ ଏକ କଣ୍ଢେଇର ଚିତ୍ର ଅଙ୍କନ କରିବେ। ସେଇ ଘୋଳଣ ଦ୍ୱାରା, ସେଇ ଘୋଳ ଦ୍ୱାରା ଏକ କଣ୍ଢେଇର ଚିତ୍ର ଅଙ୍କନ କରିବେ। ତାପରେ କୌଣସି ଶୁଭ ଦିନରେ, ଶୁଭ ନକ୍ଷତ୍ର ତିଥିରେ ଷୋଡ଼ଶ ଉପଚାର ପୂଜା କରନ୍ତୁ। ଷୋଡ଼ଶ ଉପଚାର ଦ୍ୱାରା ତାକୁ ପୂଜା କରନ୍ତୁ। ଯଶ ପ୍ରାପ୍ତି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଖଇର କାଠ ଦ୍ୱାରା ଆହୁତି ଦିଅନ୍ତୁ। ଖଇର କାଠ ଦ୍ୱାରା ହବନ କରି ଆହୁତି ଦିଅନ୍ତୁ। ଏହି ମନ୍ତ୍ର ଦ୍ୱାରା କନିଅର ପୁଷ୍ପ, ଗୁଗୁଲ, ଘିଅର 108 ବାର ଆହୁତି ଦିଅନ୍ତୁ। ଏଥିରେ ସ୍ତ୍ରୀ ପୁରୁଷ ସମସ୍ତଙ୍କର ଆପଣ ବଶ କରିପାରିବେ। ମନ୍ତ୍ର ଯୋଉଠି ଅମୁକ ସ୍ଥାନ କୁହାଯାଇଛି, ସେଠାରେ ଯାହାର ଆପଣ ବଶ କରିବେ ତାହାର ନାମକୁ ଆପଣ ଉଚ୍ଚାରଣ କରିବେ। ବଶୀକରଣ ତ ନିଶ୍ଚିତ ଭାବରେ ପ୍ରଭାବ ଦେଖାଇବ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ବିନା କୌଣସି ଉପାୟ ଟୋଟକାରେ, ବିନା କୌଣସି ଟୋଟକାରେ ଅନ୍ୟକୁ ବଶୀଭୂତ କରିବା ପାଇଁ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ବ୍ୟବହାରକୁ ସଂଯମ କରିବାକୁ ପଡ଼ିବ, ସଂଯମତା ରଖିବାକୁ ପଡ଼ିବ, ଉଚ୍ଚାରଣରେ ସଂଯମତା ରଖିବାକୁ ପଡ଼ିବ, ବିଚାରରେ ସଂଯମତା ରଖିବାକୁ ପଡ଼ିବ। ବିଚାରରେ ଶୁଦ୍ଧତା, ବାଣୀରେ ମିଠା, ପ୍ରେମରେ ବାର୍ତ୍ତା, ଆପଣଙ୍କ ଜ୍ଞାନରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ପଡ଼ିବ। ଯଦି ଆପଣ ଏ ସମସ୍ତ ଗୁଣକୁ ନିଜ ଜୀବନରେ ସ୍ଥାନ ଦିଅନ୍ତି, ତେବେ କେବେ ବି ଆପଣଙ୍କୁ ଅନ୍ୟର ବଶୀକରଣର କରିବା ପାଇଁ ଆବଶ୍ୟକତା ପଡ଼ିବନି।
ଆଜି ତ ଆପଣମାନେ ଜାଣିଲେ ବଶୀକରଣର ପ୍ରଭାବୀ ଉପାୟ, ଯାହା କେବେ ବି ଯିବ ନାହିଁ ଫେଲ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।